ବଢିବ କି ସୁନା ଦର? ବଢିବ ସୁନା ଦର। ଡିସେମ୍ବର ସୁଦ୍ଧା ଏତିକି ଟଙ୍କାରେ ବିକ୍ରି ହେବ 10 ଗ୍ରାମ ସୁନା। ଗତ ବର୍ଷ ଦୀପାବଳି ପରଠାରୁ ସୁନା ମୂଲ୍ୟ 20%ରୁ ଅଧିକ ବୃଦ୍ଧି ପାଇଛି ଏବଂ ଘରୋଇ ବଜାରରେ 10 ଗ୍ରାମ ପ୍ରତି ମୂଲ୍ୟ ପ୍ରାୟ ଦିନକୁ ଦିନ ବୃଦ୍ଧି ପାଉଛି। ବିଶେଷଜ୍ଞମାନେ ଆଶା କରୁଛନ୍ତି ଯେ ଆଗାମୀ ଉତ୍ସବ ଋତୁରେ ସୁନା ମୂଲ୍ୟ ଅଧିକ ରହିବ ଏବଂ ଭଲ ରିଟର୍ଣ୍ଣ ପ୍ରଦାନ କରିବ। ଉତ୍ସବ ଋତୁରେ ଭାରତରେ ସୁନା କିଣିବା ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ଏପରି ସ୍ଥିତିରେ ସୁନା ମୂଲ୍ୟ ବୃଦ୍ଧି ହେଲେ ଲୋକଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ। ବିଶେଷ କରି ଦଶହରା ଓ ଦୀପାବଳି ପର୍ବ ସମୟରେ ଶାରୀରିକ ସୁନାର ଚାହିଦା ବଢ଼ିଥାଏ। ଲୋକମାନେ ବିନିଯୋଗ ଉଦ୍ଦେଶ୍ୟରେ ସୁନା ମଧ୍ୟ କ୍ରୟ କରନ୍ତି, କାରଣ ବିଶ୍ୱ ବଜାରରେ ଅନିଶ୍ଚିତତା ସମୟରେ ଏହା ଏକ ସୁରକ୍ଷିତ ସମ୍ପତ୍ତି ଭାବରେ ବିବେଚନା କରାଯାଏ। ଅକ୍ଟୋବର 20ରେ ସୁନା 5 ମାସର ପରେ ଶୀର୍ଷରେ ପହଞ୍ଚିଥିଲା, କିନ୍ତୁ ଗତ 2 ସପ୍ତାହ ମଧ୍ୟରେ ଏହା 9% ବୃଦ୍ଧି ପାଇଛି, କାରଣ ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟ ପୂର୍ବରେ ବ୍ୟାପକ ବିବାଦ ସୃଷ୍ଟି କରିପାରେ। ଅନ୍ତର୍ଜାତୀୟ ବଜାରରେ ସ୍ପଟ ସୁନା 0.2% ବୃଦ୍ଧି ହୋଇ 1.9676.99 ଡଲାରରେ ପହଞ୍ଚିଥିବା ବେଳେ ଆମେରିକାର ସୁନା ଫ୍ୟୁଚର ଏକ ଅଂଶରେ 1.988.10 ଡଲାରରେ ସ୍ଥିର ରହିଛି। ଘରୋଇ ଭାବେ ସୋମବାର ଦିନ Multi Commodity Exchange of India ଏମ୍ସିଏକ୍ସରେ ସୁନା ମୂଲ୍ୟ 10 ଗ୍ରାମ ପିଛା 0.23% ହ୍ରାସ ହୋଇ 60,598 ଟଙ୍କା ହୋଇଛି। ରୂପା ମଧ୍ୟ 1.18% ହ୍ରାସ ପାଇ 72.052 କିଲୋଗ୍ରାମରେ ପହଞ୍ଚିଛି। ଦଶହରା ଛୁଟି ଯୋଗୁଁ ଭାରତୀୟ ବଜାର ବନ୍ଦ ରହିଥିଲା। ଭୌଗୋଳିକ ରାଜନୈତିକ ଚିନ୍ତାଧାରା ସୁନା ମୂଲ୍ୟକୁ ସମର୍ଥନ କରୁଥିବା ବେଳେ ଉତ୍ସବ ସମୟରେ ଶାରୀରିକ କ୍ରୟ ମଧ୍ୟ ମୂଲ୍ୟ ବୃଦ୍ଧି ପାଏ। ବଢ଼ୁଥିବା ଶିଳ୍ପ ଚାହିଦାକୁ ଦୃଷ୍ଟିରେ ରଖି ରୂପା ମୂଲ୍ୟ ଅଧିକ ହୋଇପାରେ ବୋଲି ଉପଦେଷ୍ଟା ନିର୍ଦ୍ଦେଶକ କହିଛନ୍ତି। ସେ କହିଛନ୍ତି, ଆମେ ଆଶା କରୁଛୁ ଏହି ଦିୱାଲି ପାଇଁ 10 ଗ୍ରାମ ପ୍ରତି ସୁନା ମୂଲ୍ୟ 62,000ରୁ 62,500 ରହିବ ଏବଂ ରୂପା 75,000 ଛୁଇଁପାରେ। ସେ ଆକଳନ କରି କହିଛନ୍ତି ଯେ ଡିସେମ୍ବର 2023 ସୁଦ୍ଧା ଏମ୍ସିଏକ୍ସ ଉପରେ ସୁନା ମୂଲ୍ୟ 10 ଗ୍ରାମ ପିଛା 64,000 ଏବଂ ରୂପା ମୂଲ୍ୟ କିଲୋଗ୍ରାମରେ 85,000 ଡଲାରରେ ପହଞ୍ଚିପାରେ। ମୋଟ ଉପରେ ଭାରତରେ ଉତ୍ସବ ଋତୁରେ ସୁନା କିଣିବା ଏହା ଶୁଭତା।